ପାରାଦୀପରେ ନୂଆ ବିମାନ ବନ୍ଦର ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିବା ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାରାଦୀପରେ ପୋର୍ଟ ଆକ୍ଟିଭିଟି ବଢ଼ିଛି, ଆହୁରି ନିବେଶ ହେବ। ପେଟ୍ରୋକେମିକାଲ ଶିଳ୍ପ କ୍ଷେତ୍ରରେ ପାରାଦୀପରେ ନିବେଶ ହେବା ପାଇଁ ଯାଉଛି। ଅର୍ଥନୈତିକ ଅଭିବୃଦ୍ଧିକୁ ଗତି ଦେବାକୁ ପାରାଦୀପରେ ବିମାନ ବନ୍ଦର ହେବ। କେନ୍ଦ୍ର ସହଯୋଗରେ ରାଜ୍ୟ ସରକାର ଏହା କରିବା ପାଇଁ ଯାଉଛନ୍ତି। ଯଥାଶୀଘ୍ର ବିମାନ ବନ୍ଦର ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବ।
ଗତକାଲି ଆମର ଅନରେବଲ ଚିଫ ମିନିଷ୍ଟରଙ୍କର ନେତୃତ୍ୱରେ ଆମ ବିଭାଗର ବିମାନ ସେବା ରିଲେଟେଡ୍ ଇସ୍ୟୁ ଗୁଡ଼ିକ ରିଭ୍ୟୁ ହେଇଥିଲା। ସେରେ ଗୋଟେ ଯୋଜନା ଯେ କରାହେଇଛି ବିମାନ କରିକି, ସେରେ ବିଭିନ୍ନ କାର୍ଯ୍ୟକ୍ରମ ଯେ ନିଆହବ, ଯେମିତି ଏଭିଏସନ ଗୋଟେ ଗ୍ରୋଥ ଇଞ୍ଜିନ ପାଇଁ ଷ୍ଟେଟ୍ର ଡେଭଲପମେଣ୍ଟରେ ଗ୍ରୋଥରେ ଅବଦାନ ଦେଇପାରିବ, ସେ ଉପରେ ଡିସ୍କସନ କରାହେଲା। ଆମର ଏକ୍ଜିଷ୍ଟିଂ ଯେତିକି ଏୟାରଷ୍ଟ୍ରିପ୍ ଗୁଡ଼ିକ ଅଛି ତାକୁ ଡେଭଲପ କରିବାଟା ଗୋଟେ କମ୍ପୋନେଣ୍ଟ। ସେ ସାଙ୍ଗରେ ଯେ ଜାଗାରେ ନିହାତି ଦରକାର ପଡ଼ିବ ସେଠି ନୂଆ ଏୟାରପୋର୍ଟ କରିବା ପାଇଁ ବି ଚିନ୍ତା କରାହେଲା। ଆପଣମାନେ ଜାଣିଛନ୍ତି, ପାରାଦୀପ ଗୋଟେ ଭଲ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ହିସାବରେ ଡେଭଲପ ହେଇଛି। ଗୁଡ଼ିଏ ସେଠି ପାରାଦୀପର ପୋର୍ଟ ରିଲେଟେଡ୍ ଆକ୍ଟିଭିଟିସ୍ ଆଉ ଏଣ୍ଟରପ୍ରାଇଜେସ୍ ପ୍ଲସ୍ PCPR ଟାଇପ୍ର ଯଦି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଗୁଡ଼ିକ, ପେଟ୍ରୋକେମିକାଲ ରିଲେଟେଡ୍ ଇଣ୍ଡଷ୍ଟ୍ରି ଗୁଡ଼ିକ ଯେ ଆସୁଛି, ସେ ପାଇଁ ସେ ଇକୋନୋମିକ ଆକ୍ଟିଭିଟିକୁ ଗୋଟେ ମୋମେଣ୍ଟମ୍ ଦେବା ପାଇଁ ସେଠି ଏୟାର ଷ୍ଟ୍ରିପ୍ କରିବା ପାଇଁ, ଏୟାରପୋର୍ଟ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ସେଇଟା ଯେମିତି ଗୋଟେ ଭଲ ଭାବରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାହାଯ୍ୟରେ ତାକୁ କରିପାରିବା, ସେ ଉପରେ କାଲି ଆମକୁ ଡାଇରେକ୍ସନ ଦିଆହେଇଛି ଆଉ ନିଶ୍ଚୟ ତାକୁ ଯେତେ ଶୀଘ୍ର ହେଇପାରିବ ଆମେ ସେ ପ୍ରୋସେସଟା ଆରମ୍ଭ।